ବାପା_ଝିଅଙ୍କ_କଥାରେ_ରହୁନି ତାଳମେଳ। ଜ୍ବାଇଁ_ସୌମ୍ୟଙ୍କୁ_ଦେବତା ବୋଲି କହିଲେ ଶଶୁର। ଝିଅ_ବିଦ୍ୟାଙ୍କ ପାଲଟା ଅଭିଯୋଗ, ସୌମ୍ୟଙ୍କ ଅନ୍ୟ ଝିଅ ସହ ଥିଲା ସମ୍ପର୍କ। ମୃତ୍ୟୁର 7 ଦିନ ପରେ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ଜଣେ_ମହିଳାଙ୍କ ସହ କଥା ହେଉଥିଲେ ସୌମ୍ୟ। ପୂର୍ବରୁ ବୋହୂ ବିଦ୍ୟା ଭାରତୀ ନାଁରେ ପରକୀୟା ପ୍ରୀତିର ଅଭିଯୋଗ ଆଣିଥିଲେ ମୃତ ଏସିଏଫଓ ସୌମ୍ୟରଞ୍ଜନଙ୍କ ପରିବାର। ମୃତ୍ୟୁ ପରଠାରୁ ଏହି ଅଭିଯୋଗ ହୋଇ ଆସୁଛି। ହେଲେ 7 ଦିନ ପରେ ହଠାତ୍ ସମ୍ପର୍କକୁ ନେଇ ମୁହଁ ଖୋଲିଛନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟା। ତାଙ୍କ ନାଁରେ ଶାଶୁଘର ଲୋକେ ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ସୌମ୍ୟଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି। ଜଣେ_ମହିଳାଙ୍କ ସହ ସୌମ୍ୟଙ୍କର ସମ୍ପର୍କ ଥିଲା, ଏନେଇ ମୁଁ ତାଙ୍କୁ ଧରିଥିଲି ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ତେବେ ହଠାତ୍ ସୌମ୍ୟଙ୍କ ନାଁରେ କାହିଁକି ଏଭଳି ଆରୋପ ଲଗାଇଲେ ବିଦ୍ୟା? ଆଗରୁ ଏନେଇ କାହିଁକି ନୀରବ ଥିଲେ?
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି ତାହେଲେ ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ନା ନା, ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି, କିନ୍ତୁ ସେ ସେଇ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ବିବାହର 3 ମାସ ଭିତରେ। କ'ଣ ପାଇଁ ଏତେ ମିଛ କହୁଛନ୍ତି ଶ୍ୱଶୁର ଘର ଲୋକ ମୁଁ ଜାଣିନି, କିନ୍ତୁ ପ୍ରତିଦିନ ମୁଁ ମାଆଙ୍କ ସହିତ କଥା ହୁଏ।
ଅନ୍ୟପଟେ ବିଦ୍ୟାଙ୍କ ବାପା ଜ୍ୱାଇଁ ତାଙ୍କ ପାଇଁ ଦେବତା ଥିଲେ ବୋଲି କହିଛନ୍ତି। ତାଙ୍କ ଘର ଲୋକ ସମସ୍ତେ ବହୁତ ଭଲ ବୋଲି କହିଛନ୍ତି। ଝିଅ ଜ୍ୱାଇଁଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ମୋବାଇଲରେ କିଛି ଫଟୋ ଦେଖାଇ ସେ ସମ୍ପର୍କର ନିବିଡ଼ତାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ତେବେ ସୌମ୍ୟଙ୍କ ପରକୀୟା ପ୍ରୀତି ପ୍ରସଙ୍ଗକୁ ଅତି ହାଲୁକା ଭାବେ ନେଇ ଏପରି ହୁଏ ବୋଲି କହିଛନ୍ତି ବିଦ୍ୟାଙ୍କ ବାପା। ସେହିଭଳି ବିବାହ ଓ ସମ୍ପର୍କକୁ ନେଇ ହୋଇଥିବା ଏଗ୍ରିମେଣ୍ଟ କଥା ମିଛ ବୋଲି କହିଛନ୍ତି ବିଦ୍ୟା। ପୋଲିସ ତଦନ୍ତରେ ସହଯୋଗ କରିବୁ, କିଛି ନଥାଇ ଅପବାଦ ମୁଣ୍ଡଉଛୁ ବୋଲି ସେ କହିଛନ୍ତି।
ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ। ଜ୍ୱାଇଁ ମଧ୍ୟ କହିଛନ୍ତି, ଆପଣ ଯଦି 5 ଦିନ ଆଗରୁ ବି ଭିଜୁଆଲ ଶୁଣିବେ, ଜ୍ୱାଇଁ କହିଛନ୍ତି, ମିସେସ୍ଙ୍କ ସହିତ କଥା ହେଉଥିଲେ, ସେଥିରେ ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ପ୍ରକାର ସେ ଯତ୍ନ ନେଉଛି, କୌଣସି ପ୍ରକାର ଅସୁବିଧା ନାହିଁ। ତ ଛୁଆ ଛୁଆ ଭିତରେ କେତେବେଳେ ହୁଏ, ତେଣୁ ସିଏ ସାଙ୍ଗେ ସାଙ୍ଗେ ସେ କଥା 5-7 ଦିନ 10 ଦିନ ଭିତରେ ସେ ଛିଡ଼ିଗଲା ପରେ ତାପରଠୁ ଆଉ କିଛି ଅସୁବିଧା ନାହିଁ।
ସେପଟେ ଚର୍ଚ୍ଚାରେ ଥିବା ମହିଳା ଆଇଆଇସି କ'ଣ ସମ୍ପର୍କୀୟ ପ୍ରଶ୍ନରେ ବିଦ୍ୟାଙ୍କ ବାପା ହଡ଼ବଡ଼େଇ ଯାଉଛନ୍ତି। ପ୍ରଥମେ ତାଙ୍କୁ ବିଲକୁଲ ଚିହ୍ନି ନଥିବା କହିଥିବା ବେଳେ ପରେ ଦୂର ସମ୍ପର୍କ ବୋଲି କହିଛନ୍ତି। ଝିଅ ଅସୁବିଧାରେ ପଡ଼ିଥିବାରୁ ତାଙ୍କୁ ଫୋନ୍ କରିଥିଲୁ, ସେ କ'ଣ ଚାକିରି କରନ୍ତି ଜାଣିନୁ। ଯେତେବେଳେ ଏହି ଅଘଟଣ ଘଟିଲା ସେଥିପାଇଁ ତାଙ୍କୁ ଖୋଜା ପଡ଼ିଥିବା ବୋଲି ସେ କହିଛନ୍ତି। ତେବେ ଏ କଥାରେ ତାଳମେଳ ରହୁନାହିଁ। ନିଜ ମହିଳା ଆଇଆଇସି ହିଁ ଆମ୍ବୁଲାନ୍ସକୁ ବାଟରେ ଅଟକାଇ ରଖିଥିବା ନେଇ ଅଭିଯୋଗ କରିଥିଲେ ସୌମ୍ୟଙ୍କ ପରିବାର। ବିଦ୍ୟା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୌମ୍ୟଙ୍କ ବାପା ମା।
ଯଦି ହଁ ଆମ ଛୁଆ ଯଦି କେଉଁଠି ଭଲ ପାଉଥିଲା, ଇଏ ତା ପାଖରେ ରହିଥିଲା କେମିତି? ଏଠି 7 ଦିନ ହେଲା ସେ ମଲାଣି, ସେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁ ନଥିଲା କାହିଁକି? ସିଏ ଆଗରୁ ମୋ ପାଖରେ କହିନଥିଲା କ'ଣ ପାଇଁ? ସିଏ କରିଛନ୍ତି ଏମିତି କେମିତି ଖସିଯିବା ପାଇଁ।
ତେବେ ବିଦ୍ୟା ଓ ତାଙ୍କ ବାପାଙ୍କ କଥାବାର୍ତ୍ତା ପୋଲିସ ତଦନ୍ତକୁ କେତେ ସହାୟକ ହେବ ତାହା ସମୟ କହିବ। Bureau report, Odisha reporter.